କେନ୍ଦୁଝର ଜିଲ୍ଲାର ପାଟଣା ନିର୍ବାଚନ ମଣ୍ଡଳୀ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। ଏଠାରେ ବିଜେଡ଼ିର ବିଧାୟକ ଥିବା ଜଗନ୍ନାଥ ନାୟକ ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଅଛନ୍ତି। ହେଲେ ଗତ 5 ଥର ବିଧାୟକ ହୃଷିକେଶ ନାୟକ କଂଗ୍ରେସରେ ଯୋଗଦେବା ପରେ ଏଠାକାର ରାଜନୈତିକ ପାଣିପାଗ ସରଗରମ ହୋଇଉଠିଛି। ଏକଦା ବିଜେପିର ଗଡ଼ ଥିବା ପାଟଣା ନିର୍ବାଚନ ମଣ୍ଡଳୀରେ ଏବେ ରାଜନୈତିକ ଅଙ୍କକଷା ଆରମ୍ଭ ହୋଇଗଲାଣି।
କେନ୍ଦୁଝର ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଟଣା। ପାଟଣା ବ୍ଲକର 20ଟି ପଞ୍ଚାୟତ, ସାହାରପଡ଼ା ବ୍ଲକର 20ଟି ପଞ୍ଚାୟତ, ଝୁମ୍ପୁରା ବ୍ଲକର 10ଟି ପଞ୍ଚାୟତ ଏବଂ ଚମ୍ପୁଆ ବ୍ଲକର 6ଟି ପଞ୍ଚାୟତ, ସମୁଦାୟ 56ଟି ପଞ୍ଚାୟତକୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ। ଏଠାକାର ମୋଟ ଭୋଟର 2,10,742, ଯେଉଁଥିରୁ ପୁରୁଷ ଭୋଟର 1,05,187 ଏବଂ ମହିଳା ଭୋଟର 1,05,552। 1980, 1985, 1995, 2009 ଏବଂ 2014ରେ ବିଧାୟକ ନିର୍ବାଚିତ ହୋଇଥିଲେ ହୃଷିକେଶ ନାୟକ। ହୃଷିକେଶ 2009 ଓ 2014ରେ ବିଜେଡି ଟିକେଟ୍ରେ ବିଜୟୀ ହୋଇଥିବା ବେଳେ 2000 ଏବଂ 2004 ନିର୍ବାଚନରେ ବିଜେପିରୁ ବିଜୟୀ ହୋଇଥିଲେ ଗୌରହରି ନାୟକ। 2019ରେ ବିଜେଡି ପ୍ରାର୍ଥୀ ଜଗନ୍ନାଥ ନାୟକ ବିଜୟୀ ହୋଇଥିଲେ। ବିଜେଡି ପ୍ରାର୍ଥୀ ଜଗନ୍ନାଥ ନାୟକ 70,310 ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ଭବାନୀ ଶଙ୍କର ନାୟକ 62,514 ଭୋଟ ଏବଂ କଂଗ୍ରେସ ପ୍ରାର୍ଥୀ ବିନୋଦ ବିହାରୀ ନାୟକ 13,058 ଭୋଟ ପାଇଥିଲେ। ବିଧାୟକ ଜଗନ୍ନାଥ ନାୟକ ଏବେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ। ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ମୂଳ ମନ୍ତ୍ର କରି ପୁଣି ଥରେ ଟିକେଟ୍ ହାତେଇବାକୁ ଲକ୍ଷ୍ୟ ରଖିଛନ୍ତି ଜଗନ୍ନାଥ। ସେପଟେ ବିଜେପି ନେତା ଏବଂ କର୍ମୀ ବୁଥ୍ ସ୍ତରରେ କାମ କରିବା ଆରମ୍ଭ କରିଦେଇଛନ୍ତି। ଗତ ନିର୍ବାଚନରେ ଅଳ୍ପ ଭୋଟ ବ୍ୟବଧାନରେ ପରାସ୍ତ ହୋଇଥିବା ବିଜେପି ଏଥର ଭଲ ପ୍ରଦର୍ଶନ ପାଇଁ ଆଶା ବାନ୍ଧିଛି। ଅପରପକ୍ଷରେ ପାଟଣାରେ ମୌଳିକ ସମସ୍ୟାଗୁଡ଼ିକୁ ମୁଦ୍ଦା କରିବାକୁ ଯୋଜନା କରୁଛି କଂଗ୍ରେସ। ବିନୋଦ ବିହାରୀ ନାୟକ କଂଗ୍ରେସରୁ ପୁଣି ଥରେ ପ୍ରାର୍ଥୀ ହେବାକୁ ଆଶାୟୀ ଥିବାବେଳେ ବିଜେଡିରୁ ଦୁଇଥର ତଥା ସମୁଦାୟ 5 ଥର ପାଟଣା ବିଧାୟକ ନିର୍ବାଚିତ ହୋଇଥିବା ହୃଷିକେଶ ନାୟକ ବିଜେଡି ଛାଡ଼ି କଂଗ୍ରେସରେ ଯୋଗ ଦେଇଛନ୍ତି, ଯାହାକି ବିଧାନସଭା କ୍ଷେତ୍ରର ରାଜନୈତିକ ପାଣିପାଗକୁ ଗୋଳମାଳିଆ କରିଛି। ହୃଷିକେଶଙ୍କର ନିଜସ୍ୱ ଭୋଟ ବ୍ୟାଙ୍କ ଥିବାବେଳେ ସେ ଏଥର କଂଗ୍ରେସରୁ ପ୍ରାର୍ଥୀ ହେବେ କି ନା ସସ୍ପେନ୍ସ ରହିଛି।
ଯେ ବିକାଶ କାମ ଓଡ଼ିଶାରେ ପ୍ରଗତି ରଥ ଆଗେଇ ଚାଲିଛି ଏବଂ ଏହି ବିକାଶ ରଥରେ ସାରା ଓଡ଼ିଶା ତାଙ୍କ ସାଙ୍ଗରେ ସାମିଲ ଅଛନ୍ତି। ଯାହାକୁ ପାଟଣା ବିଧାନସଭାର ପ୍ରାର୍ଥୀ କରିବେ, ତାଙ୍କ ପାଇଁ ଆମେ ପୁରା ଏଣ୍ଟାୟାର ଟିମ୍ କାମ କରିବୁ ଏବଂ ବିଜୁ ଜନତା ଦଳକୁ ବ୍ୟାପକ ସଫଳତା ଦେବୁ।
ପ୍ରାର୍ଥୀ ହେବି କି ନ ହେବି ସେଇଟା ତ ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିଷ୍ପତ୍ତି ନେବେ। ପାଟଣା ନିର୍ବାଚନ ମଣ୍ଡଳୀରେ ଅନେକ ସମସ୍ୟା ଅଛି, ଯେଉଁଟା ଲୋକଙ୍କର ମୌଳିକ ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା, ମୌଳିକ ସମସ୍ୟା ଆଜି ଯାଏ ବି ପାଟଣା ନିର୍ବାଚନ ମଣ୍ଡଳୀର ଲୋକ ଭୋଗୁଛନ୍ତି।
କିନ୍ତୁ ବିଗତ ନିର୍ବାଚନ ଦୁଇଥରରେ 2014 19ରେ ଆମେ ବହୁତ ନେରୋ ମାର୍ଜିନରେ ମାତ୍ର 7,500 ଭୋଟରେ ନିର୍ବାଚନ ପରାଜୟ ବରଣ କରିଥିଲୁ। ତ ଆଜିକା ଦିନରେ ଆମେ ଯେଉଁ ପ୍ରସ୍ତୁତ ଅଛୁ, ସେ ଆଶାବାଦୀ ଅଛୁ ନିର୍ବାଚନକୁ ଭଲ ମାର୍ଜିନରେ ଜିତିବୁ।
5 ଥର ବିଧାୟକ, ମୋର ଲୋକ ଅଛନ୍ତି, ସେ ଲୋକ ମୋର ପଛରେ ଅଛନ୍ତି। ମୁଁ କାମ କରୁଛି, ନାହିଁ ନଥିବା କାମ କରୁଛି, ଲୋକ ସେଟାକୁ ଭୁଲି ପାରିବେନି।
ପାଟଣା ନିର୍ବାଚନ ମଣ୍ଡଳୀର ସାହାରପଡ଼ା ବ୍ଲକ ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲାକୁ ଲାଗି ରହିଥିବା ବେଳେ ଏଠାରେ ଚାଷୀ, ଜଳସେଚନ, ପାନୀୟ ଜଳ ଏବଂ ବେରୋଜଗାରୀ ଭଳି ସମସ୍ୟା ଲାଗି ରହିଛି। ଏଥିସହିତ ପାଟଣା ଓ ସାହାରପଡ଼ା ବ୍ଲକକୁ ମିଶାଇ ଏକ ସବ୍ ଡିଭିଜନ ଗଠନ କରିବା, ଏଠାରେ ଟ୍ରେଜେରୀ, ସବ୍ ରେଜିଷ୍ଟ୍ରି କାର୍ଯ୍ୟାଳୟ ଏବଂ ଫାଷ୍ଟଟ୍ରାକ୍ କୋର୍ଟ ସ୍ଥାପନ ପାଇଁ ମଧ୍ୟ ଦାବି ହେଉଛି। ଏସବୁ ପ୍ରସଙ୍ଗ 2024 ନିର୍ବାଚନରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିପାରେ ବୋଲି ଆକଳନ କରିଛନ୍ତି ରାଜନୀତି ସମୀକ୍ଷକ।
ଆମ ନିର୍ବାଚନ ମଣ୍ଡଳୀ ଏବଂ ଦୁଇଟା ବ୍ଲକର ପ୍ରାୟ କେବଳ ଚାଷ ଉପରେ ଆଜ୍ଞା ନିର୍ଭର କରନ୍ତି। ଚାଷୀମାନେ ବହୁତ ଅସୁବିଧା ଭୋଗନ୍ତି ଆଜ୍ଞା। ସମସ୍ୟା ହେଲା ଆଜ୍ଞା, ଆମେ ଧାନ ଠିକ୍ ଟାଇମ୍ରେ ଗଭର୍ଣ୍ଣମେଣ୍ଟକୁ ଦେଇପାରୁନି। ରେଜିଷ୍ଟ୍ରେସନ୍ କରୁ, କିନ୍ତୁ ବିକ୍ରି ହେଲାବେଳେ ଧାନ ଆଜ୍ଞା 1000, 1500 ଚାଷୀ ଦିଅନ୍ତି।
ଆମ ଅଞ୍ଚଳରେ ଜଳସେଚନର ସୁବିଧା ସେମିତି ନାହିଁ। ଆମର ଗୋଟେ ଆନିକଟ ପାଇଁ ଆମେ ଦାବି କରିଥିଲୁ, ଯେଉଁଟା ହେଇପାରିନାହିଁ। ଆମର ଏଠି treasury, sub registry office, fast track court ପାଇଁ ଆମର ବହୁତ ଦିନର ଦାବି ଆଜି ପର୍ଯ୍ୟନ୍ତ ହେଇପାରିନାହିଁ।
ପାଟଣା ନିର୍ବାଚନ ମଣ୍ଡଳୀ ହେଉଛି ଏକ ଆଦିବାସୀ ଅଧ୍ୟୁଷିତ ନିର୍ବାଚନ ମଣ୍ଡଳୀ। ଏହା ବିଭିନ୍ନ ସମୟରେ ଅଣକଂଗ୍ରେସ ଦଳର ବିଧାୟକ ପ୍ରାର୍ଥୀମାନେ ଜିତି ଆସିଛନ୍ତି। ଏ ନିର୍ବାଚନ ମଣ୍ଡଳୀର ସଂଖ୍ୟାଧିକ ଆଦିବାସୀ ଭୋଟଦାତା ହେଉଛନ୍ତି ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥାନ୍ତି। ବର୍ତ୍ତମାନର ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ଅଛନ୍ତି ଯୁବନେତା ବିଜେଡ଼ିର ଜଗନ୍ନାଥ ନାୟକ ଜିତିଛନ୍ତି। ପାଞ୍ଚ ପାଞ୍ଚ ଥର ବିଧାୟକ ହୋଇଥିବା ହୃଷିକେଶ ନାୟକ, ଭେଟେରିନାରୀ ନେତା, ସିଏ କଂଗ୍ରେସରେ ଯୋଗଦେବା ଏକ ଚର୍ଚ୍ଚାର ବିଷୟବସ୍ତୁ ହୋଇଛି।
ନିର୍ବାଚନ ପୂର୍ବରୁ ଦଳ ବଦଳ ପାଟଣା ରାଜନୀତିକୁ ସରଗରମ କରିଛି। ଯଦି ହୃଷିକେଶ କଂଗ୍ରେସ ଟିକେଟରୁ ମଇଦାନକୁ ଓହ୍ଲାନ୍ତି, ଏଥର ତ୍ରିମୁଖୀ ଲଢ଼େଇ ହେବା ସହ ଉଭୟ ବିଜେଡି ଓ ବିଜେପି ପାଇଁ ସୃଷ୍ଟି କରିବ ବଡ଼ ଚ୍ୟାଲେଞ୍ଜ।
ଆଦିବାସୀ ବହୁଳ ତଥା ସଂରକ୍ଷିତ ପାଟଣା ନିର୍ବାଚନ ମଣ୍ଡଳୀରେ ବିଗତ ଦିନ ରହିଛି ଅନେକ ସମସ୍ୟା। ଆଗକୁ କେଉଁ ଦଳ କିଭଳି ପ୍ରାର୍ଥୀ ଦେଉଛନ୍ତି ଏବଂ ଭୋଟରମାନେ କାହାକୁ ନିର୍ବାଚିତ କରାଉଛନ୍ତି, ଏବେ ତାକୁ ହିଁ ଅପେକ୍ଷା। କେନ୍ଦୁଝର ଅବେକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।